ମୁଖ୍ୟମନ୍ତ୍ରୀ ମୋର ଅନୁରୋଧ ରହିବ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେ ଦୋଷୀମାନେ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ବାଲେଶ୍ୱର ମାଟି ଏକ ଶାନ୍ତି ଭାଇଚାରାର ମାଟି, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଇ ଗୋଷ୍ଠୀ ବସି ଆପୋଷ ସମାଧାନ କରି ଯେମିତି ବାଲେଶ୍ୱର ସହର ଯେମିତି ଭାଇଚାରା ସହର ସବୁଦିନ ଶାନ୍ତି ବଜାୟ ରହୁ, ଇଏ ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ ନିବେଦନ କରିବେ?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ହେବ, ଆପଣଙ୍କର ଯାହା ଯାହା ନିୟମ ଅଛି, ମାନେ ଦୋଷୀଙ୍କ ଉପରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ୟା ପାଇଁ କ'ଣ ମାନେ କେଉଁ କାରଣ ପାଇଁ ହେଇଛି, ନିଶ୍ଚିତ ଭାବରେ ତାକୁ ତର୍ଜମା କରି ଯେଉଁ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଭାଇ, ଏବେ ହାଇ ଲେବୁଲ କମିଟି ବୈଠକ ବସିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, କ'ଣ କହିବେ?
ନିଶ୍ଚିତ ଭାବରେ ହାଇ କମିଟି ଯେଉଁ ବସିଛି, ମିଟିଂ ବସିଛି, ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ ଯେ ଓଡ଼ିଶା ଗୋଟେ ଶାନ୍ତି ଶୃଙ୍ଖଳାର ମାଟି ଏବଂ ଆଜିକି ଦୀର୍ଘ 24 ବର୍ଷ ଧରି ଯେଉଁ ସରକାର ଥିଲା, ସେ ସରକାରରେ କୌଣସି ସାମ୍ପ୍ରଦାୟିକ ଦଙ୍ଗାର ନଜର ନାହିଁ। ତେଣୁ ଆମ ସମସ୍ତଙ୍କୁ ଅନୁରୋଧ ଦେବ, ଆଗାମୀ ଦିନର ଯେଉଁ ସରକାର ଆସିଛି, ନୂତନ ଭାବେ ଯେଉଁ ସରକାର ଦାୟିତ୍ୱ ନେଇଛନ୍ତି, ତେଣୁ ଆମ ସମସ୍ତଙ୍କର ଅନୁରୋଧ ରହିବ ଯେ ଓଡ଼ିଶା ମାଟି ଶାନ୍ତି ଶୃଙ୍ଖଳା ସମସ୍ତ ସବୁବେଳେ ବଜାୟ ରହୁ। ତେଣୁ ସମସ୍ତଙ୍କର, ବିଶେଷ କରି ନୂତନ ସରକାରଙ୍କୁ ମୋର ଅନୁରୋଧ ଦେବ, ଏ ମାଟି ସବୁବେଳେ ଶାନ୍ତି ଶୃଙ୍ଖଳା ରହୁ।
Thank you.
ମୁଖ୍ୟମନ୍ତ୍ରୀ ମୋର ଅନୁରୋଧ ରହିବ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେ ଦୋଷୀମାନେ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ବାଲେଶ୍ୱର ମାଟି ଏକ ଶାନ୍ତି ଭାଇଚାରାର ମାଟି, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଇ ଗୋଷ୍ଠୀ ବସି ଆପୋଷ ସମାଧାନ କରି ଯେମିତି ବାଲେଶ୍ୱର ସହର ଯେମିତି ଭାଇଚାରା ସହର ସବୁଦିନ ଶାନ୍ତି ବଜାୟ ରହୁ, ଇଏ ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ ନିବେଦନ କରିବେ?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ହେବ, ଆପଣଙ୍କର ଯାହା ଯାହା ନିୟମ ଅଛି, ମାନେ ଦୋଷୀଙ୍କ ଉପରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ୟା ପାଇଁ କ'ଣ ମାନେ କେଉଁ କାରଣ ପାଇଁ ହେଇଛି, ନିଶ୍ଚିତ ଭାବରେ ତାକୁ ତର୍ଜମା କରି ଯେଉଁ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଭାଇ, ଏବେ ହାଇ ଲେବୁଲ କମିଟି ବୈଠକ ବସିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, କ'ଣ କହିବେ?
ନିଶ୍ଚିତ ଭାବରେ ହାଇ କମିଟି ଯେଉଁ ବସିଛି, ମିଟିଂ ବସିଛି, ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ ଯେ ଓଡ଼ିଶା ଗୋଟେ ଶାନ୍ତି ଶୃଙ୍ଖଳାର ମାଟି ଏବଂ ଆଜିକି ଦୀର୍ଘ 24 ବର୍ଷ ଧରି ଯେଉଁ ସରକାର ଥିଲା, ସେ ସରକାରରେ କୌଣସି ସାମ୍ପ୍ରଦାୟିକ ଦଙ୍ଗାର ନଜର ନାହିଁ। ତେଣୁ ଆମ ସମସ୍ତଙ୍କୁ ଅନୁରୋଧ ଦେବ, ଆଗାମୀ ଦିନର ଯେଉଁ ସରକାର ଆସିଛି, ନୂତନ ଭାବେ ଯେଉଁ ସରକାର ଦାୟିତ୍ୱ ନେଇଛନ୍ତି, ତେଣୁ ଆମ ସମସ୍ତଙ୍କର ଅନୁରୋଧ ରହିବ ଯେ ଓଡ଼ିଶା ମାଟି ଶାନ୍ତି ଶୃଙ୍ଖଳା ସମସ୍ତ ସବୁବେଳେ ବଜାୟ ରହୁ। ତେଣୁ ସମସ୍ତଙ୍କର, ବିଶେଷ କରି ନୂତନ ସରକାରଙ୍କୁ ମୋର ଅନୁରୋଧ ଦେବ, ଏ ମାଟି ସବୁବେଳେ ଶାନ୍ତି ଶୃଙ୍ଖଳା ରହୁ।
Thank you.